ହାଟରେ ମିଳିଲା ପୋଡ଼ା ଆଳୁ ଆଉ ଟମାଟୋ। ଲୋକ ତଟକା ପରିବା ବଦଳରେ ପୋଡ଼ା ପରିବା ନେଇଗଲେ। ଟମାଟୋ, ଜହ୍ନି, ଭଣ୍ଡା, ଆଳୁ, ବାଇଗଣ ସବୁ ପୋଡ଼ା ମିଳିଲା। ଲୋକେ ମାଗଣାରେ ଆଣିଲେ ପୋଡ଼ା ପରିବା। ମୁଣ୍ଡରେ ହାତ ଦେଇଦେଲେ ସବୁ ବେପାରୀ। ହଁ ଆଜ୍ଞା, ଆଉ କିଛି ବି ନାହିଁ, ସବୁ ପାଉଁଶ ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କାର ପରିବା ପୋଡ଼ି ଜଳି ଛାରଖାର ହୋଇଯାଇଛି। ଟଙ୍କା ପଇସା ସହ ପରିବା ବି ନିଆଁରେ ଜଳିଯାଇଛି। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ହାଟ ଏବଂ ଅନୁଗୁଳ ଜିଲ୍ଲାର ପୌରପାଳିକା ଡେଲି ମାର୍କେଟରେ। ଟିକେ ଏହି ଦୃଶ୍ୟକୁ ଭଲ କରି ଦେଖନ୍ତୁ। ପରିବା ଦୋକାନମାନଙ୍କରେ କେମିତି ନିଆଁ ଲାଗି ସବୁ ଜଳିଯାଇଛି। ତଟକା ପରିବା ସବୁ ପୋଡ଼ା ପରିବା ପାଲଟି ଯାଇଛି। ବେପାରୀମାନେ ମୁଣ୍ଡରେ ହାତ ଦେଇଥିବା ବେଳେ କିଛି ଗ୍ରାହକ ସେହି ପୋଡ଼ା ପରିବାକୁ ନେଇ ଘରକୁ ଚାଲି ଯାଇଛନ୍ତି। ଯଦି ଦେଖିବା ଖବର ମୁତାବିକ, ରାତି ପ୍ରାୟ 2ଟା ସମୟରେ ଡେଲାଙ୍ଗ ପରିବା ମାର୍କେଟରେ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ କାରଣରୁ ନିଆଁ ଲାଗି ପୁରା ହୁତୁ ହୁତୁ ହୋଇ ଜଳି ଯାଇଥିଲା ସବୁ ଦୋକାନଗୁଡ଼ିକ। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସବୁକିଛି ଛାରଖାର ହୋଇଯାଇଛି। ସେଭଳି ଅନୁଗୁଳ ପୌରପାଳିକା ଡେଲି ମାର୍କେଟରେ ମଧ୍ୟ ହୋଇଯାଇଛି ଅଗ୍ନିକାଣ୍ଡ। ଗ୍ୟାସରେ ରୋଷେଇ କରୁଥିବା ବେଳେ ହୋଇଥିଲା ଅଗ୍ନିକାଣ୍ଡ। ଦମକଳ ବାହିନୀ ଆସିଥିଲେ ସୁଦ୍ଧା ନିଆଁକୁ ଆୟତ୍ତ କରିପାରିନଥିଲା। ଲକ୍ଷ ଲକ୍ଷ ଟଙ୍କାର ସବୁ ସମ୍ପତ୍ତି ପୋଡ଼ିଯାଇଛି।
ଆଜ୍ଞା, ପରିବା ଦୋକାନ ଥିଲା। ମୁଁ କାଲି ଆଜି ରବିବାର ଥିଲା, କାଲି ହାଟ ଆଜି ଥିଲା। 1.5 ଲକ୍ଷ ଟଙ୍କାର ପରିବା ଆଣିକି ଆସିଥିଲି। ରାତିରେ 2ଟାରେ ଫୋନ୍ ଆସିଲା ଯେ ନିଆଁ ଲାଗିଯାଇଛି। ଆଉ ଆସିଲା ବେଳକୁ ସବୁ 1.5 ଲକ୍ଷ ଟଙ୍କାର ମାଲ ପୋଡ଼ିଯାଇଛି। ହିସାବ ଥିଲା 7-8 ଲକ୍ଷ ଟଙ୍କାର ହିସାବ ଖାତା କାଗଜପତ୍ର ସହ ସବୁ ପୋଡ଼ିଯାଇଛି। ଆସିଲା ବେଳକୁ ସବୁ ପୋଡ଼ିଯାଇଛି। ଆଉ
ନିଆଁ ଲାଗିଲା କିନ୍ତୁ ଆମେ ଜାଣିନୁ। ନିଆଁ ଲାଗିବା ଆଗରୁ ଆମେ ଦେଖିଲୁ ଯେ 2 3 ଜଣ ଡାକୁ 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 ଆମ ଦୋକାନ ଆଡ଼େ ମାଡ଼ି ଆସିଲା ନିଆଁ। 10-15 ମିନିଟ୍ ଭିତରେ ନିଆଁ ପୁରା ଲାଗି ସାରିଲାଣି। ନିଆଁକୁ ଆମେ ଆୟତ୍ତ କରୁ କରୁ ଆଉ ସବୁ ହେଲେ 10-15 ମିନିଟ୍ରେ ସବୁ ଜଳି ସାରିଲାଣି। କ୍ଷତି ମୋର 4-5 ଲକ୍ଷ ଟଙ୍କା କ୍ଷତି ହେଇଯାଇଛି। ଆଳୁ, ପିଆଜ, ଅଦା, ରସୁଣ ସବୁ ଥିଲା। ଲୋକ 5 ଜଣ ଆଉ ଆଜ୍ଞା ବେପାରୀ ସାର୍ ଯାହା ଥିଲେ ଗୋଦାମ ସବୁ ବେଶୀ ଥିଲା। ଗୋଦାମ ସବୁ ଲୋକ ରଖିକିନି ବେପାର ଆଗରେ କରନ୍ତି। ତାଙ୍କର ବି 2-3 ଲକ୍ଷ 5 ଲକ୍ଷ ପଇସା ପୋଡ଼ି ଯାଇଛି।
ଡେଲାଙ୍ଗରୁ ଗଗନ ଖଟୋଇ ଓ ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.